ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ପୃଥିବୀ ଓ ସୌରଜଗତ ସମ୍ବନ୍ଧୀୟ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଏହି 20ଟି କୋଶ୍ଚିନ୍ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କୋଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ଆଲୋକ ପ୍ରତି ସେକେଣ୍ଡରେ କେତେ କିମି ବେଗରେ ଗତି କରେ? ତ ଏଠାରେ ଏ ଅପସନ୍ଟି ହେଉଛି 2.5 ଲକ୍ଷ, ବି ଅପସନ୍ଟି ହେଉଛି 3 ଲକ୍ଷ, ସି ଅପସନ୍ଟି ହେଉଛି 4 ଲକ୍ଷ ଏବଂ ଡି ଅପସନ୍ଟି ହେଉଛି 5 ଲକ୍ଷ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ମନେ ରଖିଥିବେ, କେତେ କିଲୋମିଟର ବେଗରେ ଗତି କରେ ନା 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟ ଉଜ୍ଜ୍ୱଳ ପିଣ୍ଡକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମହାଜାଗତିକ ପିଣ୍ଡ, ବି ଅପସନ୍ଟି ହେଉଛି ନକ୍ଷତ୍ର, ସି ଅପସନ୍ଟି ହେଉଛି ଗ୍ରହ ଏବଂ ଡି ଅପସନ୍ଟି ହେଉଛି ସୌରମଣ୍ଡଳ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟ ଉଜ୍ଜ୍ୱଳ ପିଣ୍ଡକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୂର୍ଯ୍ୟ ହେଉଛନ୍ତି ଏକ ଡ୍ୟାସ୍। ତ ଏଠାରେ ଏ ଅପସନ୍ଟି ହେଉଛି ଗ୍ରହ, ବି ଅପସନ୍ଟି ହେଉଛି ତାରକା, ସି ଅପସନ୍ଟି ହେଉଛି ଧ୍ରୁବତାରା ଏବଂ ଡି ଅପସନ୍ଟି ହେଉଛି ନକ୍ଷତ୍ର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସୂର୍ଯ୍ୟ ହେଉଛନ୍ତି ଏକ ନକ୍ଷତ୍ର। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଏକ ବର୍ଷ, ବି ଅପସନ୍ଟି ହେଉଛି ଏକ ମାସ, ସି ଅପସନ୍ଟି ହେଉଛି ଏକ ଆଲୋକ ବର୍ଷ ଏବଂ ଡି ଅପସନ୍ଟି ହେଉଛି ଏକ ପକ୍ଷ। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂର ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଏ। ମନେ ରଖିଥିବେ, ତାହାକୁ କ'ଣ କୁହାଯାଏ ନା ଏକ ଆଲୋକ ବର୍ଷ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୌରମଣ୍ଡଳରେ କେତେକ ନକ୍ଷତ୍ର ପାଖାପାଖି ହୋଇ ରହିଛନ୍ତି। ଏହି ନକ୍ଷତ୍ରମାନଙ୍କୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ନକ୍ଷତ୍ରପୁଞ୍ଜ, ବି ଅପସନ୍ଟି ହେଉଛି ଗ୍ରହ, ସି ଅପସନ୍ଟି ହେଉଛି ତାରାପୁଞ୍ଜ ଏବଂ ଡି ଅପସନ୍ଟି ହେଉଛି ଉଲ୍କା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସୌରମଣ୍ଡଳରେ କେତେକ ନକ୍ଷତ୍ର ପାଖାପାଖି ହୋଇ ରହିଛନ୍ତି। ଏହି ନକ୍ଷତ୍ରମାନଙ୍କୁ ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସପ୍ତର୍ଷି ମଣ୍ଡଳର ଆକାର କିପରି? ଏଠାରେ ଏ ଅପସନ୍ଟି ହେଉଛି ପ୍ରଶ୍ନବାଚୀ ଚିହ୍ନ ପରି, ବି ଅପସନ୍ଟି ହେଉଛି ଗୋଲ, ସି ଅପସନ୍ଟି ହେଉଛି ଚେପ୍ଟା ଏବଂ ଡି ଅପସନ୍ଟି ହେଉଛି ତ୍ରିଭୁଜାକାର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସପ୍ତର୍ଷି ମଣ୍ଡଳର ଆକାର ପ୍ରଶ୍ନବାଚୀ ଚିହ୍ନ ପରି ହୋଇଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସପ୍ତର୍ଷି ମଣ୍ଡଳରେ କେତୋଟି ନକ୍ଷତ୍ର ରହିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଛଅଟି, ବି ଅପସନ୍ଟି ହେଉଛି ସାତଟି, ସି ଅପସନ୍ଟି ହେଉଛି ଆଠଟି ଏବଂ ଡି ଅପସନ୍ଟି ହେଉଛି ନଅଟି। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ସପ୍ତର୍ଷି ମଣ୍ଡଳରେ ସାତଟି ନକ୍ଷତ୍ର ରହିଛନ୍ତି। ମନେ ରଖିଥିବେ, କେତୋଟି ନକ୍ଷତ୍ର ନା ସାତଟି ନକ୍ଷତ୍ର ରହିଛନ୍ତି। ସେଗୁଡ଼ିକ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କାହା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ? ଏଠାରେ ଏ ଅପସନ୍ଟି ହେଉଛି ସୂର୍ଯ୍ୟ, ବି ଅପସନ୍ଟି ହେଉଛି ଚନ୍ଦ୍ର, ସି ଅପସନ୍ଟି ହେଉଛି ଗ୍ରହାଣୁପୁଞ୍ଜ ଏବଂ ଡି ଅପସନ୍ଟି ହେଉଛି ଧ୍ରୁବ ତାରା। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଧ୍ରୁବ ତାରା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମେରୁ ତାରା କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ସପ୍ତର୍ଷି ମଣ୍ଡଳ, ବି ଅପସନ୍ଟି ହେଉଛି ଉଲ୍କା, ସି ଅପସନ୍ଟି ହେଉଛି ଧ୍ରୁବ ତାରା ଏବଂ ଡି ଅପସନ୍ଟି ହେଉଛି ନକ୍ଷତ୍ର। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ମେରୁ ତାରା ଧ୍ରୁବ ତାରାକୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କେଉଁଟି ଏକ ବାମନ ଗ୍ରହ ଅଟେ? ଏଠାରେ ଏ ଅପସନ୍ଟି ହେଉଛି ପୃଥିବୀ, ବି ଅପସନ୍ଟି ହେଉଛି ମଙ୍ଗଳ, ସି ଅପସନ୍ଟି ହେଉଛି ସେରିସ୍ ଏବଂ ଡି ଅପସନ୍ଟି ହେଉଛି ନେପଚ୍ୟୁନ୍। ତ ଏଠାରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସେରିସ୍ ଏକ ବାମନ ଗ୍ରହ ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୌରଜଗତରେ ମୋଟ କେତୋଟି ଗ୍ରହ ରହିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଆଠଟି, ବି ଅପସନ୍ଟି ହେଉଛି 10ଟି, ସି ଅପସନ୍ଟି ହେଉଛି 12ଟି ଏବଂ ଡି ଅପସନ୍ଟି ହେଉଛି 14ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ସୌରଜଗତରେ ମୋଟ ଆଠଟି ଗ୍ରହ ରହିଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୌରଜଗତରେ କେତୋଟି ବାମନ ଗ୍ରହ ରହିଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଦୁଇଟି, ବି ଅପସନ୍ଟି ହେଉଛି ତିନିଟି, ସି ଅପସନ୍ଟି ହେଉଛି ଚାରିଟି ଏବଂ ଡି ଅପସନ୍ଟି ହେଉଛି ପାଞ୍ଚଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସୌରଜଗତରେ ତିନିଟି ବାମନ ଗ୍ରହ ରହିଛନ୍ତି। ସେଗୁଡ଼ିକ ହେଲେ ପ୍ଲୁଟୋ, ସେରିସ୍ ଓ UB 313। Next କୋଶ୍ଚିନ୍ଟି ହେଉଛି, ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଚନ୍ଦ୍ର, ବି ଅପସନ୍ଟି ହେଉଛି ସୂର୍ଯ୍ୟ, ସି ଅପସନ୍ଟି ହେଉଛି ବୃହସ୍ପତି ଏବଂ ଡି ଅପସନ୍ଟି ହେଉଛି ଶୁକ୍ର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ କେତେ? ଏଠାରେ ଏ ଅପସନ୍ଟି ହେଉଛି 150 ନିୟୁତ କିଲୋମିଟର, ବି ଅପସନ୍ଟି ହେଉଛି 175 ନିୟୁତ କିଲୋମିଟର, ସି ଅପସନ୍ଟି ହେଉଛି 200 ନିୟୁତ କିଲୋମିଟର ଏବଂ ଡି ଅପସନ୍ଟି ହେଉଛି 210 ନିୟୁତ କିଲୋମିଟର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପୃଥିବୀଠାରୁ ସୂର୍ଯ୍ୟଙ୍କ ଦୂରତ୍ୱ 150 ନିୟୁତ କିଲୋମିଟର ଅଟେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୂର୍ଯ୍ୟଙ୍କ ଆଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ କେତେ ସମୟ ଲାଗେ? ଏଠାରେ ଏ ଅପସନ୍ଟି ହେଉଛି 8.1 ମିନିଟ୍, ବି ଅପସନ୍ଟି ହେଉଛି 8.3 ମିନିଟ୍, ସି ଅପସନ୍ଟି ହେଉଛି 9.1 ମିନିଟ୍ ଏବଂ ଡି ଅପସନ୍ଟି ହେଉଛି 10.1 ମିନିଟ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସୂର୍ଯ୍ୟଙ୍କ ଆଲୋକ ପୃଥିବୀରେ ପହଞ୍ଚିବାକୁ 8.3 ମିନିଟ୍ ଲାଗେ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୂର୍ଯ୍ୟଙ୍କ ଆୟତନ ପୃଥିବୀର ଆୟତନର କେତେ ଗୁଣ ବଡ଼? ଏଠାରେ ଏ ଅପସନ୍ଟି ହେଉଛି 10 ଲକ୍ଷ ଗୁଣ, ବି ଅପସନ୍ଟି ହେଉଛି 13 ଲକ୍ଷ ଗୁଣ, ସି ଅପସନ୍ଟି ହେଉଛି 15 ଲକ୍ଷ ଗୁଣ ଏବଂ ଡି ଅପସନ୍ଟି ହେଉଛି 25 ଲକ୍ଷ ଗୁଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସୂର୍ଯ୍ୟଙ୍କ ଆୟତନ ପୃଥିବୀର ଆୟତନର 13 ଲକ୍ଷ ଗୁଣ ବଡ଼। ନେକ୍ସଟ କୋଶ୍ଚିନ୍ଟି ହେଉଛି, ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଥିବା ଶକ୍ତିକୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ମାଧ୍ୟାକର୍ଷଣ ଶକ୍ତି, ବି ଅପସନ୍ଟି ହେଉଛି ମହାକର୍ଷଣ ଶକ୍ତି, ସି ଅପସନ୍ଟି ହେଉଛି ଗତିଜ ଶକ୍ତି ଏବଂ ଡି ଅପସନ୍ଟି ହେଉଛି ବିକ୍ଷିପ୍ତ ଶକ୍ତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ କେତେ ଗୁଣ? ଏଠାରେ ଏ ଅପସନ୍ଟି ହେଉଛି 25 ଗୁଣ, ବି ଅପସନ୍ଟି ହେଉଛି 26 ଗୁଣ, ସି ଅପସନ୍ଟି ହେଉଛି 27 ଗୁଣ ଏବଂ ଡି ଅପସନ୍ଟି ହେଉଛି 28 ଗୁଣ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 27 ଗୁଣ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଏଥିମଧ୍ୟରୁ କାହାକୁ ବଳୟ ଗ୍ରହ ବୋଲି କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ବୁଧ, ବି ଅପସନ୍ଟି ହେଉଛି ଶୁକ୍ର, ସି ଅପସନ୍ଟି ହେଉଛି ନେପଚୁନ୍ ଏବଂ ଡି ଅପସନ୍ଟି ହେଉଛି ଶନି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଶନିକୁ ବଳୟ ଗ୍ରହ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏମାନଙ୍କୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଅନ୍ତଃଗ୍ରହ, ବି ଅପସନ୍ଟି ହେଉଛି ବହିଗ୍ରହ, ସି ଅପସନ୍ଟି ହେଉଛି ନକ୍ଷତ୍ର ଏବଂ ଡି ଅପସନ୍ଟି ହେଉଛି ଗ୍ରହାଣୁପୁଞ୍ଜ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏମାନଙ୍କୁ ଅନ୍ତଃଗ୍ରହ ବୋଲି କୁହାଯାଏ।